ଆଜି ଚୀନରେ ମହାଶକ୍ତିଙ୍କ ମହାବୈଠକ। ଏସସିଓ ଶିଖର ସମ୍ମିଳନୀର ମିଳିତ ବିବୃତ୍ତି ଉପରେ ସାରା ବିଶ୍ୱର ନଜର। କାଲି ଚୀନ ରାଷ୍ଟ୍ରପତିଙ୍କୁ ସାକ୍ଷାତ ପରେ ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପିଏମ୍ ମୋଦି। ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 6.3 ରେକର୍ଡ। 20 ଜଣଙ୍କ ମୃତ୍ୟୁ, ବହୁ ଗୁରୁତର ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦିଲ୍ଲୀ ଏନ୍ସିଆର୍ ଓ ପାକିସ୍ତାନରେ ବି ଝଟକା ଅନୁଭୂତ। ଝାଡ଼ଖଣ୍ଡ ଚାଇବାସା ପୋଲିସ 209 କୋବ୍ରା ବାଟାଲିୟନକୁ ସଫଳତା। ଦୁଇ କୁଖ୍ୟାତ ନକ୍ସଲ ସଦସ୍ୟଙ୍କୁ ଗିରଫ କଲା ଚାଇବାସା ପୋଲିସ। ସରଣ୍ଡା ଜଙ୍ଗଲରେ ବଡ଼ ହିଂସା ଘଟାଇବାକୁ କରୁଥିଲେ ଯୋଜନା। ଅସ୍ତ୍ରଶସ୍ତ୍ର, ବନ୍ଧୁକ, ଡେଟୋନେଟର ଓ ଆଇଇଡି ଜବତ। ଆସୁଛି ଆଉ ଏକ ଲଘୁଚାପ। 3 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଆସନ୍ତାକାଲି ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆଜି 3 ଜିଲ୍ଲାକୁ ଭୀଷଣ, 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ। ବାକି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୱାର୍ଣ୍ଣିଂ।